Hi students, welcome to my YouTube channel Mahavir Coaching Center. ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମହାବୀର କୋଚିଂ ସେଣ୍ଟରରେ। ପିଲେ, ତ ଆଜିର ଏଇ ଯେଉଁ କ୍ଲାସ୍ଟି ରହିଛି, ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ଟି ପିଲେ ତୁମମାନଙ୍କ ପାଇଁ। କାହିଁକି ନା ପିଲେ, ଆଜିର ଏଇ କ୍ଲାସ୍ରେ ମୁଁ ତୁମମାନଙ୍କ ପାଇଁ ଆଲୋଚନା କରିବି ଯେଉଁ ରହିଛି ଆମର ସରହ ସୁନ୍ଦରୀ। ପିଲେ, ସରହ ସୁନ୍ଦରୀର ଗୋଟେ ଲଙ୍ଗ୍ କୋଶ୍ଚିନ୍, ଯେଉଁଟାକି ତୁମର ପଡ଼ିବ 5 ମାର୍କିଆ ହେଲା। ତ ଅପସନାଲ୍ ଓଡ଼ିଆ ବିଷୟରେ ଆଜି ଆମେ ଡିସ୍କସନ୍ କରିବା, ଯେଉଁଟାକି +2 ସେକେଣ୍ଡ ଇୟର୍ ଆର୍ଟ୍ସ ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ ଇଲେକ୍ଟିଭ୍ ରଖିଛ, ଅପସନାଲ୍ ଓଡ଼ିଆ, ଇଲେକ୍ଟିଭ୍ ଅପସନାଲ୍ ଓଡ଼ିଆ, ସେ ଇଲେକ୍ଟିଭ୍ ଅପସନାଲ୍ ଓଡ଼ିଆର ଗୋଟେ ଟପିକ୍ ତୁମର ଅଛି ସରହ ସୁନ୍ଦରୀ। ତାର ଗୋଟେ ଲଙ୍ଗ୍ କୋଶ୍ଚିନ୍ ମୁଁ ତୁମର ଆଜି କ୍ଲାସ୍ରେ ଡିସ୍କସନ୍ କରିବି। ପିଲେ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟିଏ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟିଏ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ତୁମମାନ ସମସ୍ତଙ୍କ ପାଇଁ ରହିଛି। ପିଲାମାନେ, ତୁମେ ସମସ୍ତେ କ'ଣ କରିବ ନା ପିଲେ, ଏ କ୍ଲାସ୍ଟାକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଯଦି ନ ବୁଝିହେଲା, ମୋତେ ନିଶ୍ଚିନ୍ତ ଭାବରେ ପିଲେ ମୋର କମେଣ୍ଟ କରିବ, ମୋର ପ୍ରିୟର ଷ୍ଟୁଡେଣ୍ଟସ୍ ମାନେ। ଚାଲନ୍ତୁ, ପ୍ରଶ୍ନ ଆଜି ଆରମ୍ଭ କରିବା। ପ୍ରଶ୍ନ କ'ଣ ରହିଛି ଆଜିର? ପ୍ରଥମ, ସରସୁନ୍ଦରୀ କୃଷ୍ଣ ଭକ୍ତିର ପରିଚୟ ଦିଅ। ସରସୁନ୍ଦରୀର କୃଷ୍ଣ ଭକ୍ତିର ପରିଚୟ ଦିଅ। ତାପରେ ଦେଇଛି, ପଠିତ କବିତା ଅବଲମ୍ବନରେ ସରସୁନ୍ଦରୀ ଦୂତୀର ଶ୍ରୀକୃଷ୍ଣଙ୍କ ପ୍ରତି ଥିବା ଭାବଭକ୍ତିର ଆକଳନ କର। ହେଲା, ପଠିତ କବିତା ଅବଲମ୍ବନରେ ସରସୁନ୍ଦରୀ ଦୂତୀର ଶ୍ରୀକୃଷ୍ଣଙ୍କ ପ୍ରତି ଥିବା ଭାବଭକ୍ତିର ଆକଳନ କର। ଓକେ, ହେଲେ ଏଇ ଯେଉଁ ପ୍ରଶ୍ନ ଦେଇଛି, ଦୁଇଟା ପ୍ରଶ୍ନ, ଯେଉଁଟା ଉତ୍ତର ହେଲେ ତୁମେ ଲେଖିବ। ଦୁଇଟା ପ୍ରଶ୍ନରୁ ଯେଉଁ ପ୍ରଶ୍ନ ବି ପଡ଼ିଲେ ଉତ୍ତରଟି ଲେଖିବ। ପ୍ରଥମେ ଆମେ ଦେଖିବା କବି ପରିଚୟ ଟିକେ ଦେବା। ପିଲେ, କବିଙ୍କ ପରିଚୟ ନିଶ୍ଚିନ୍ତ ଆବଶ୍ୟକ ହେଲା କୋଶ୍ଚିନ୍ରେ। ତ ଆଲୋଚ୍ୟ ସରସୁନ୍ଦରୀ କବିତାଟି କବି ଅଚ୍ୟୁତାନନ୍ଦଙ୍କର ହରିବଂଶ ପୁରାଣର ତୃତୀୟ ଖଣ୍ଡର ପ୍ରଥମ ଅଧ୍ୟାୟର ଅନ୍ତର୍ଭୁକ୍ତ ଅଟେ। ଲୀଳାମୟ ଶ୍ରୀକୃଷ୍ଣ ଗୋପପୁରରେ ଦେହ ଧାରଣ ଓ ବ୍ରଜଲୀଳାକୁ ନେଇ ବୈଷ୍ଣବ ସାହିତ୍ୟ ମୁଖରିତ। ବହୁ କବି ବ୍ରଜଧାମରେ ଶ୍ରୀକୃଷ୍ଣଙ୍କ ଲୀଳା କାହାଣୀକୁ ନେଇ ସେମାନଙ୍କର ସାରସ୍ୱତ ସୃଷ୍ଟିକୁ ସମୃଦ୍ଧି ସମ୍ପନ୍ନ କରିଯାଇଛନ୍ତି। ଓକେ, କବି ଅଚ୍ୟୁତାନନ୍ଦ ମଧ୍ୟ ତାଙ୍କର ଅନନ୍ୟ କୃଷ୍ଣ ଭକ୍ତିର ନିଦର୍ଶନ ସ୍ୱରୂପ ହରିବଂଶ ପୁରାଣ ରଚନା କରିଛନ୍ତି। ବ୍ରଜଧାମରେ ଶ୍ରୀକୃଷ୍ଣଙ୍କର ମିଳନ ପର୍ବରେ ସହଚରୀ ରୂପେ କବି ସରସୁନ୍ଦରୀ ଚରିତ୍ରଟିକୁ ସୃଷ୍ଟି କରିଛନ୍ତି। କବି ସରସୁନ୍ଦରୀ ବୈଶିଷ୍ଟ୍ୟ ପ୍ରତିପାଦନ କରି ଲେଖିଛନ୍ତି। ଦେଖ, ଏ ଯେଉଁ କବିତା ରହିଛି ସରସୁନ୍ଦରୀର ଲେଖକ କିଏ ଥିଲେ? ଅଚ୍ୟୁତାନନ୍ଦ। ହେଲା, ତାଙ୍କର ଲେଖାଟା ଅତି ଉଚ୍ଚ କୋଟିର ଥିଲା। ଅବଭିୟସଲି ଟିକେ ଲେଖିବା ଯେତେବେଳେ ଆମେ ଆଉ ଟିକେ ବି ଆଡ଼୍ କରିପାରିବା ପିଲେ। ତ ଅନେକ ଲେଖକମାନଙ୍କ ମଧ୍ୟରୁ, ଅନେକ କବିଙ୍କମାନଙ୍କ ମଧ୍ୟରୁ ହଁ କିଏ ଥିଲେ ନା ଅଚ୍ୟୁତାନନ୍ଦ ଜଣେ ଅନ୍ୟତମ କବି ଥିଲେ। ତାଙ୍କର ସମସ୍ତ ଲେଖା ଗୁଡ଼ିକ ଅତି ସୁନ୍ଦର, ଅତି ଉଚ୍ଚ କୋଟିର। ପିଲେ, ଆଡ଼୍ ଟିକେ କରିବ ଭଲକି ଟିକେ, ଯେଉଁଟା ତୁମକୁ ଭଲ ଲାଗୁଛି ଲେଖିବ। ଆକୁ ଲେଖ କି ମୁଁ ଯେଉଁଟା ବି କହୁଛି ଲେଖ, କିଛି ଭୁଲ ହେବନି। ଏବଂ ତାଙ୍କର ଲେଖା ଗୁଡ଼ିକ ସମାଜକୁ ଅନେକ ଦିଗ୍ଦର୍ଶନ ପ୍ରଦାନ କରିଛି। ଏବଂ ତାଙ୍କର ଲେଖାରେ, ଏଇ ଯେଉଁ ଲେଖାରେ ତାଙ୍କର ଯେଉଁ କୃଷ୍ଣଙ୍କ ପ୍ରତି ଯେଉଁ ପ୍ରେମ, କୃଷ୍ଣଙ୍କ ପ୍ରଭୁ ଶ୍ରୀକୃଷ୍ଣଙ୍କ ପ୍ରତି ଯେଉଁ ଭାବ ରହିଛି, ତାଙ୍କର ଯେଉଁ ଭକ୍ତି ରହିଛି, ସବୁକିଛି ଦର୍ଶାଉଛି। ଓକେ, ଦେଖ, ଏଇ ଯେଉଁ ମୁଁ ପିଲା ଦେଇଛି ଏଠି ଯେଉଁ ପଦ୍ୟ ଭଳିଆ ଦେଉଛି, ପଦ ହେଲା ଏଇଟା ସବୁ ଦେଉଛି, ଆକୁ ତୁମେ ନିଶ୍ଚିନ୍ତ ଲେଖିବ। ଯଦି ଏକ୍ଜାମ୍ 5 ମାର୍କିଆ କୋଶ୍ଚିନ୍ ଯେଉଁ ଲେଖିବ, ଯଦି ୟାକୁ ସବୁ ଲେଖିଲ ପିଲେ, ମାର୍କ ବଢ଼ିଆ ଉଠିବ। ହେଲା, ଆକୁ ଛାଡ଼ିଦେଲେ ସରିଗଲା। ସବୁବେଳେ ପାଇଁ ଏଇ କୋଟେସନ୍ ଗୁଡ଼ାକୁ ଲେଖିବ। ଏଇ ଯେଉଁ କୋଟେସନ୍ ଗୁଡ଼ା ହେଉଛି ଇମ୍ପୋର୍ଟାଣ୍ଟ। ହେଲା, ତ ଦେଖ, ଗୋବିନ୍ଦର ମଧ୍ୟସ୍ଥକୁ ଯେ ଗୋପପୁରରେ ରହି ଯତନେ ବିଧାତା ତାକୁ ଅଛି ନିରେ ଭାଇ। ଏଇଟା ଲେଖିଲା ପରେ ତାକୁ ଆମେ ବର୍ଣ୍ଣନା କରିବା। ହେଲା, ରାଧାକୃଷ୍ଣଙ୍କର ବ୍ରଜଧାମର ପ୍ରେମଲୀଳାରେ ସେ ମୁଖ୍ୟ ସହଚରୀ। ବିଧାତା ତାକୁ ସ୍ୱତନ୍ତ୍ର ଭାବରେ ସେଥିପାଇଁ ସୃଷ୍ଟି କରିଛନ୍ତି। ସେ ରାଧାକୃଷ୍ଣଙ୍କର ଚିର ଅନୁଗତା ଓ ବିଶ୍ୱସନୀୟ ସହଚରୀ। ନନ୍ଦ ଘରେ କୁମାର ଉତ୍ସବ ପରିପାଳନ ଅବସରରେ ସେ ଆସି ତାର ଆରାଧ୍ୟ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିଛନ୍ତି। ଦୋଳି ଉପରେ ନିର୍ଗୁଣ ନିରଞ୍ଜନ ନିରାକାର ନବ ବାଳିତ ରୂପେ ବିଦ୍ୟମାନ। ତାଙ୍କର ଶ୍ରୀଅଙ୍ଗର ଲାବଣ୍ୟତାକୁ କୋଟି କନ୍ଦର୍ପର ରୂପଶୋଭା ମଧ୍ୟ ତୁଳନୀୟ ନୁହେଁ। ସରସୁନ୍ଦରୀ ଗଭୀର ଭାବଭକ୍ତି ନେଇ ଯୋହସ୍ତରେ ଶ୍ରୀକୃଷ୍ଣକୁ ଅଭିବାଦନ କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ସରସୁନ୍ଦରୀର ଭାବଭକ୍ତିରେ ଚରମ ଆତ୍ମତୃପ୍ତି ଲାଭ କରିଛନ୍ତି। କବି ଉଭୟଙ୍କ ସାକ୍ଷାତକାରକୁ ନେଇ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। କ'ଣ ନା, କରପତ୍ର ଯୋଡ଼ି ଦୂତି ଛାମୁରେ ଉଭା ଯାଇ ଶ୍ରୀକୃଷ୍ଣ ତୋଷ ହୋଇଲେ ସହଚରୀ ମୁଖ ଚାହିଁ। ପିଲେ, କ'ଣ ହେଇଛି ନା, ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ, ଯେ କି ବିଷ୍ଣୁଙ୍କ ଅବତାର, ବାଲ୍ୟ ବା ବାଳୁତ ରୂପରେ ଆସି ଅବତରଣ କରିଛନ୍ତି। ତାଙ୍କର ତାପରେ ଯେଉଁ ଘଟଣା ଗୁଡ଼ିକ ଘଟିଛି, ହେଲା, ଏଇଟା ହେଉଛି ଶ୍ରୀକୃଷ୍ଣ, ଯିଏ ଦେଖିଥିବ ପିଲେ ବୁଝିପାରିବ ଅତି ସହଜରେ। ସେଇ ବିଷୟର ଘଟଣାକୁ କବି ଅତି ସୁନ୍ଦରତାରେ ସରସୁନ୍ଦରୀ ଆସି ପହଞ୍ଚି କେମିତି ତାଙ୍କୁ ହାତ ଯୋଡ଼ିକି ପ୍ରାର୍ଥନା କରିଛି, ହେ ପ୍ରଭୁ ଯେମିତି କହିଛି, ସେଇ ବିଷୟରେ କଥା ବର୍ଣ୍ଣନା କରିଛନ୍ତି। ଅନ୍ୟପକ୍ଷରେ ଚନ୍ଦ୍ରଙ୍କ ଦର୍ଶନରେ କୁମୁଦପତିର ବିକଶିତ ହେଲା ପରି କୃଷ୍ଣଚନ୍ଦ୍ରଙ୍କ ଦର୍ଶନରେ ଦୂତୀ ମଧ୍ୟ ଅନୁରୂପ ଭାବରେ ଉଲ୍ଲସିତ ହୋଇଉଠିଛି। ଯେତେବେଳେ ସେ ଶ୍ରୀକୃଷ୍ଣଙ୍କୁ ପରମ ଭଗବାନ, ଯେ ପରମ ଅବତାର, ତାଙ୍କୁ ଯେତେବେଳେ ଦର୍ଶନ କରିଛି, ତାଙ୍କର କ'ଣ ହେଇ ଉଠିଛି? ତାଙ୍କ ଜୀବନ ଉଲ୍ଲସିତ ହୋଇ ଉଠି ପଡ଼ିଛି। ଏଠାରେ ବର୍ଣ୍ଣନା ସେ କରିଛନ୍ତି। ଭକ୍ତ ଭଗବାନଙ୍କର ଏକ ଅପୂର୍ବ ସମନ୍ୱୟ, ଉଭୟ ଉଭୟଙ୍କ ପାଇଁ ଧନ୍ୟ ହୋଇଛନ୍ତି। ଯେତେବେଳେ ଭକ୍ତ, ଯେମିତି ଭଗବାନ ବିନା ଭକ୍ତ ନୁହେଁ କି ଭକ୍ତ ବିନା ଭଗବାନ ନୁହେଁ, ଯେମିତି ଗୋଟେ କଏନ୍ର ଟୁ ସାଇଡ଼୍ସ, ଗୋଟେ ସାଇଡ଼୍ସ ବିନା ଗୋଟେ ସାଇଡ଼୍ସ ନା ଅଭାବ, ତାର କିଛି ମୂଲ୍ୟ ନଥାଏ, ସେମିତି ଭଗବାନ ଅଛନ୍ତି ମାନେ ଭକ୍ତ ଅଛି, ଭକ୍ତ ଅଛି ମାନେ ଭଗବାନ ଅଛନ୍ତି। ସେଇ କଥାରେ ବର୍ଣ୍ଣନା କରିଛନ୍ତି। ସରସୁନ୍ଦରୀ ଶ୍ରୀକୃଷ୍ଣର ସ୍ମୃତି ଗାନ କରିଛି। ଦୂତୀର ଭକ୍ତିମତାକୁ କବି କବିତାରେ ଯେତେବେଳେ ଏ ସରସୁନ୍ଦରୀ କ'ଣ ହେଇଛି, ନିଜର ଯେଉଁ ଗାନ କରିଛି ଶ୍ରୀକୃଷ୍ଣଙ୍କ ସ୍ମୃତି, ସେଠାରେ ଏଠାରେ କିଏ ଆଲୋଚନା କରିଛନ୍ତି ନା ଯେଉଁ କବି ଥିଲେ ଆମର, ସେ ଏଠାରେ ଆଲୋଚନା କରିଛନ୍ତି, ହେଲା, ଭକ୍ତିମତାକୁ ଆଲୋଚନା କରିଛନ୍ତି। କ'ଣ କହିଛନ୍ତି? ଭୋଦେବ କୃଷ୍ଣ ଆଜ ତତେ ଦେଖି ନିସ୍ତରିଲି, ଏ ମୋହର ପାତକ ସମ୍ପୋଡ଼େ ନାଶ କଲି। ହେଲା, ତ ଏଇଟାକୁ ଲେଖିବ କୋଟେସନ୍ ଗୁଡ଼ାକୁ। ସରସୁନ୍ଦରୀ ଭାବବେଗ ଅତୁଳନୀୟ। କୃଷ୍ଣଙ୍କ ଦର୍ଶନରେ ସେ ସମସ୍ତ ପାପରୁ ମୁକ୍ତ ହୋଇଛି, ଜୀବନ ତାର ଧନ୍ୟ ହୋଇଛି ବୋଲି ସେ ମନ୍ତବ୍ୟ ଦେଇଛି। ସର୍ବଶେଷରେ ଦୂତୀ ଶତମୁଖରେ ଭଗବାନ ଶ୍ରୀକୃଷ୍ଣଙ୍କର ସ୍ମୃତିଗାନ କରିଛି। ଶ୍ରୀକୃଷ୍ଣ କଳାପାଧି ପୁରୁଷ ଓ ଦେବତାମାନଙ୍କର ଆରାଧ୍ୟ। ବ୍ରହ୍ମା, ଇନ୍ଦ୍ର ଓ ରୁଦ୍ରାଦି ଦେବଙ୍କର ସେ ସେବ୍ୟ, ସମସ୍ତେ ତାଙ୍କର ସେବକ। ସେ ନିରାକାର ପୁରୁଷ ଓ ଜ୍ୟୋତିର୍ମୟୀ। ସାଧୁମାନଙ୍କ ପରିତ୍ରାଣ ଓ ଦୁଷ୍ଟ ଦଳନ ପାଇଁ ଦେହ ଧାରଣ କରିଛନ୍ତି। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କ ରୂପେ ବିଦ୍ୟମାନ। ଓକେ ପିଲେ, ତା ଦେଖ, ଏହିପରି ଦୂତୀର କୃଷ୍ଣ ମାହାତ୍ମ୍ୟ କୀର୍ତ୍ତନ ମାଧ୍ୟମରେ କବିତାଟିରେ ଉପସଂହାର ହୋଇଥିବାରୁ ସରସୁନ୍ଦରୀ ଦୂତୀର ଭକ୍ତିମତା ଅତି ଜୀବନ୍ତ ଭାବରେ କବିତାକୁ ଭକ୍ତିରସରେ ରସୋତ୍ତୀର୍ଣ୍ଣ କରିଦେଇଛି। କ'ଣ କିରେ ପିଲେ, ନା ଯେତେବେଳେ ଏଠାରେ ଆଲୋଚନା କରିଛନ୍ତି କିଏ? ସରସୁନ୍ଦରୀରେ କବି କିଏ ଥିଲେ ନା ଅଚ୍ୟୁତାନନ୍ଦ। ସେ ତାଙ୍କର ଯେଉଁ ପ୍ରେମ ରହିଛି ଶ୍ରୀକୃଷ୍ଣଙ୍କ ପ୍ରତି, ଯେଉଁ ଭାବ ରହିଛି, ତାଙ୍କୁ ଦର୍ଶନ କଲାବେଳେ ତାଙ୍କର ଯେଉଁ ଆନନ୍ଦରେ ଖେଳି ଯାଇଛି ତାଙ୍କର ଜୀବନ, ତାଙ୍କର ମାନେ ଅନନ୍ତର ଯେଉଁ ସୁଖ ସେ ପାଇଛନ୍ତି ଯେତେବେଳେ ପ୍ରଭୁ ବାଳୁତ ରୂପଙ୍କୁ ଦର୍ଶନ କରିଛନ୍ତି ନାରାୟଣକୁ, ସେ ଅତି ସୁନ୍ଦର ଭାବରେ ତାଙ୍କର ଲେଖାରେ କ'ଣ କହିଥିଲେ ସେଠି, କିନ୍ତୁ ତାଙ୍କ ନିଜ ଲେଖନୀରେ କିଏ ଅଚ୍ୟୁତାନନ୍ଦ ଅତି ସୁନ୍ଦର ଭାବରେ ଏଠି ବର୍ଣ୍ଣନା କରିଛନ୍ତି ରେ ପିଲେ, ସରସୁନ୍ଦରୀ କବିତାର କୃଷ୍ଣଙ୍କର ଯେଉଁ ଭକ୍ତିର ଯେଉଁ ପରିଚୟ। ଓକେ, କୃଷ୍ଣଙ୍କୁ କେତେ ସେ ଭଲ ପାଉଥିଲେ, କେତେ ସେ ଭକ୍ତି କରୁଥିଲେ, ସେ ଯେଉଁ ସରସୁନ୍ଦରୀ ତ ଏଠି ଆଲୋଚନା କରାଯାଇଛି। ଯେତେବେଳେ ସରସୁନ୍ଦରୀ ଦର୍ଶନ କରିଛନ୍ତି ବାଳୁତ ରୂପକୁ ଦୋଳିରେ ଖେଳିଲା ବେଳେ ତାଙ୍କର ଆନନ୍ଦରେ ଉଲ୍ଲାସରେ ମନ ଉତ୍ଫୁଲ୍ଲିତ ହୋଇଯାଇଛି ରେ ପିଲେ। ଓକେ ପିଲେ, ବଢ଼ିଆ କୋଶ୍ଚିନ୍ଟେ ଥିଲା, ଇଲେକ୍ଟିଭ୍ ସବଜେକ୍ଟର ଗୋଟେ ଅପସନାଲ୍ ଓଡ଼ିଆର ଇଲେକ୍ଟିଭ୍ ବଢ଼ିଆ କୋଶ୍ଚିନ୍ ଥିଲା ପିଲେ। ଯଦି କ୍ଲାସ୍ ଭଲ ଲାଗିଲା ତ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ କ'ଣ କରିବେ ପିଲେ? ସବସ୍କ୍ରାଇବ୍ କରିନେବରେ ପିଲେ। ହେଲା, ନୂଆ ନୂଆ କ୍ଲାସ୍ ହେବ, ନୂଆ ନୂଆ କ୍ଲାସ୍ ଡେଲି ହେଉଛି ପିଲେ। ଅପଡ଼େଟ୍ ରହିବା ପାଇଁ ସବସ୍କ୍ରିପସନ୍ କରି ନୋଟିଫିକେସନ୍କୁ ଅନ୍ କରିଦେବରେ ପିଲେ। ହେଲା, ତ ଜୟ ହିନ୍ଦ।